ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଦେଖନ୍ତୁ, ବ୍ରହ୍ମାଙ୍କର ଏ ଯେଉଁ ସନ୍ଧ୍ୟା ସମୟର ଝିଅଟି ଜନ୍ମ ହେଲା ସନ୍ଧ୍ୟା, ତା ସହିତ ପ୍ରୀତି କରିବାକୁ ବ୍ରହ୍ମାଙ୍କର ଇଚ୍ଛା ହେଲା। ଯେତେ କାକୁତି ମିନତି ହୋଇ ସନ୍ଧ୍ୟା ଦେବୀ ପାଦରେ ମିନତି କରିବା ପରେ ମଧ୍ୟ ଯିଏକି ବେଦପତି ବ୍ରହ୍ମା, ଯିଏକି ସୃଷ୍ଟିକର୍ତ୍ତା, ସେ ମଧ୍ୟ କଥାକୁ ଗ୍ରହଣ କରୁନାହାନ୍ତି।
ଆଚ୍ଛା।
ଯେତେବେଳେ ପାଦରେ ପଡ଼ିଯାଇଛି ଝିଅ, ସେତେବେଳେ କୋଳ କରିବା ସମୟରେ ବେଦପତି ବ୍ରହ୍ମା କ'ଣ କଲା ଏ ଝିଅ?
କ'ଣ?
ଆରେ ତର ତରେ ସେଠାରୁ ଉଠି ଚାଲିଗଲା, ତର ତରେ ସେଠାରୁ ଉଠି ଚାଲିଗଲା, ପଛେ ପଛେ ପୁଣି ବ୍ରହ୍ମା ଗୋଳାନ୍ତି ଯେ ଭଲା।
ହଉ ହଉ।
ପଛେ ପଛେ ପୁଣି ବ୍ରହ୍ମା ଗୋଳାନ୍ତି ଯେ ଭଲା, ତ୍ରାହି ତ୍ରାହି ଯେ ବୋଲୁଅଛି ଝିଅ, କିଏ ଅଛ କେଉଁଠାରେ ମୋତେ ଯେ ରଖ, କିଏ କେଉଁଠାରେ ଅଛ ମୋତେ ଯେ ରଖ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବ୍ରହ୍ମା ଗୋଡ଼ାଉଛନ୍ତି ଝିଅର ପଛେ ପଛେ, ସନ୍ଧ୍ୟାବେଳୀର ପଛେ ପଛେ। ଇଏ ସମୟରେ ହେଲା କ'ଣ? ଆରେ ତର ତରେ ଯେ ଝିଅ ଧାଉଁଛନ୍ତି, ମନରେ ବିଚାର କରୁଛି ରେ ସତୀ, ମନରେ ବିଚାର କରୁଛି ରେ ସତୀ,
ହଉ ହଉ।
ରୂପକୁ ମୋର ପରିବର୍ତ୍ତନ କରିବି, ମୋ ରୂପଟିକୁ ପରିବର୍ତ୍ତନ କରିଦେବି, ବ୍ରହ୍ମା କାଳେ ଯେ ନ ଚିହ୍ନି ପାରେ ଭାବି, ବ୍ରହ୍ମା କାଳେ ଯେ ନ ଚିହ୍ନି ପାରେ ଭାବି। ଆଜ୍ଞା, ସେତେବେଳେ ସନ୍ଧ୍ୟାବେଳେ ବିଚାର କରୁଛି, ମୋତେ ତ କେତେ ଆଡ଼େ ଗଲେ ମଧ୍ୟ ମୋତେ ଗୋଡ଼ାଉଛନ୍ତି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ବୁଲିବା ପରେ ମଧ୍ୟ ବ୍ରହ୍ମା ମୋ ପଛ ଛାଡ଼ୁନାହାନ୍ତି, ମୁଁ କ'ଣ କରିବି ଏବେ?
କ'ଣ?
ସେତେବେଳେ କ'ଣ କଲା ସନ୍ଧ୍ୟା?
କ'ଣ?
ଆରେ ମୃଗଣୀ ରୂପ ଧରିଲା, ରୂପ ଯେ ଧରିଲା, ମୃଗଣୀ ରୂପରେ ଉଡ଼ି ଉଡ଼ି ଗଲା, ମୃଗୁଣୀ ରୂପ ଧରିଲା। ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ସନ୍ଧ୍ୟା ମୃଗଣୀ ରୂପକୁ ଯେ ଧରିଲା ବହନ, ମୃଗ ରୂପକୁ ଯେ ବ୍ରହ୍ମାଣ୍ଡି ଧରିଲେ, ମୃଗ ରୂପକୁ ବ୍ରହ୍ମାଣ୍ଡେ ଧରିଲ, ମୃଗୁଣୀ ପଛେ ପଛେ ଗୋଡ଼ାଇଲେ ବହନ। ଶୁଣନ୍ତୁ ହେ ମୋ ପଣ୍ଡିତ ଜନ, ମୃଗୁଣୀ ରୂପରେ ସନ୍ଧ୍ୟା। ଆଜ୍ଞା, ଯେତେବେଳେ ବିଚାର କଲା ସନ୍ଧ୍ୟାବଳୀ, ବାରମ୍ବାର ମୋ ପଛରେ ଇଏ ଗୋଡ଼ାଉଛନ୍ତି, ମୁଁ କ'ଣ କରିବି ନା, ସେତେବେଳେ ଏକ ମୃଗୁଣୀ ରୂପ ଧରିଲା ଏ ସନ୍ଧ୍ୟାବାଳୀ, ମୃଗୁଣୀ ରୂପେ ପୁଣି ପଳାଇଲା ତତକ୍ଷଣି। ଇଏ ସମୟରେ ବ୍ରହ୍ମା ଦେଖିଲେ ଚତୁର୍ଦିଗକୁ ଦେଖାଯାଉନି, ଦେଖିଲା ବେଳକୁ ଗୋଟେ ମୃଗୁଣୀ ଯାଉଛି। ବିଚାର କଲେ ବେଦପତି ବ୍ରହ୍ମା, ଇଏ ହିଁ ସେ ସନ୍ଧ୍ୟାବାଳୀ। ଆଜ୍ଞା, ବେଦପତି ତ ମହାଜ୍ଞାନୀ ନା, ଯିଏକି ସୃଷ୍ଟି ତିଆରି କରୁଛି, ତାଠୁ କ'ଣ ଏ ସନ୍ଧ୍ୟାବାଳୀ ବଞ୍ଚିଯିବ କି? କ'ଣ କଲେ ବେଦପତି? ଆରେ ମୃଗ ହୋଇଣ ପଛେ ଗୋଡ଼ାଇଲେ, ମୃଗ ହୋଇଣ ପଛେ ଗୋଡ଼ାଇଲେ, ଧାଇଁ ଧାଇଁ ଯାଉଅଛି ଏ ମୃଗୁଣୀ ଭୋଲେ, ଧାଇଁ ଧାଇଁ ଯାଉଅଛି ଏ ମୃଗୁଣୀ ଭୋଲେ। ବିଚାର କଲା ମୃଗୁଣୀ, ମତେ କିଏ ରକ୍ଷା କରିବ? ଏମନ୍ତ ବିଚାର କରି ମୃଗୁଣୀ କ'ଣ କଲା ଆଜ୍ଞା?
କ'ଣ?
ଆରେ ସ୍ୱର୍ଗପୁରେ ବାବୁରେ ପହଞ୍ଚିଗଲା, ସ୍ୱର୍ଗପୁରେ ବାବୁରେ ପହଞ୍ଚିଗଲା। ଇନ୍ଦ୍ର ଆଗେ ଯାଇ ହାତ ଯୋଡ଼ି ଠିଆ ହେଲା।
ଆଚ୍ଛା।
ଇନ୍ଦ୍ର ଆଗେ ଯାଇ ହାତ ଯୋଡ଼ି ଠିଆ ହେଲା। ଆଜ୍ଞା।
ସନ୍ଧ୍ୟାବାଳୀ ମୃଗୁଣୀ ରୂପକୁ ତ୍ୟାଗ କରି ନିଜ ରୂପ ଧରି ଇନ୍ଦ୍ରଙ୍କ ନିକଟରେ ହାତ ଯୋଡ଼ି ଉଭା ହୋଇଛି। ଇନ୍ଦ୍ର ପଚାରିଲେ, ଝିଅ ତୋର କ'ଣ ହୋଇଛି ମା? ନା, ମୋ ପଛରେ ଗୋଟେ ପୁରୁଷଟେ ଗୋଡ଼ାଉଛି, କେତେ ପ୍ରକାର କହିଲେ ମୋତେ ମନା କରୁଛି, ମୋତେ ହରଣ କରିବାକୁ ବାଧ୍ୟ କରୁଛି। ହେଲେ ବ୍ରହ୍ମାଙ୍କ ନାଁ ନେଇନାହାନ୍ତି ସନ୍ଧ୍ୟାବାଳୀ। ଇଏ ସମୟରେ ଆଜ୍ଞା ମୃଗ ପହଞ୍ଚିଗଲେ ସେଇ ଇନ୍ଦ୍ରଙ୍କ ନିକଟରେ। କହିଲେ, ଏ ମୃଗ, ତୁ କିଏ ରେ? ଗୋଟେ ନାରୀକି ବଳାତ୍କାର କରୁଛ, ଲଜ୍ଜା ଲାଗୁନି ତୁମକୁ? କିଏ ତୁମେ? ପ୍ରକୃତ ରୂପ ତମର କିଏ କୁହ? ଆରେ ସେତେବେଳେ ବ୍ରହ୍ମା ପୁଣି ଥରହର ହେଲେ, କିଏ ରେ ଇନ୍ଦ୍ର, ତୁ ଏତେ ବଡ଼ ଗର୍ବରେ ମତେ କହୁଅଛୁ ବୋଲେ?
କିଏ ତୁ?
ମୁଁ କିଏ ଜାଣିଛୁ?
କିଏ ଚିହ୍ନୁଛୁ?
ମୁଁ କିଏ ଜାଣିଛୁ କିରେ?
ମତେ ଚିହ୍ନୁଛୁ?
ଆରେ କିଏ ତମେ? ଆରେ ମୁହିଁ ଅଟେ ବେଦପତି, ବ୍ରହ୍ମା ମୋର ନାମ। ମୁହିଁ ଅଟେ ବେଦପତି, ବ୍ରହ୍ମା ମୋର ନାମ। ମୋତେ କିରେ ଇନ୍ଦ୍ର ଆଡ଼େ ଦିଶୁ ବଡ଼ ପଣ। ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ, ଇନ୍ଦ୍ରଦେବକୁ କହୁଛନ୍ତି ବ୍ରହ୍ମା ମୃଗ ରୂପରେ ଅଛନ୍ତି। ଆରେ ଇନ୍ଦ୍ର, ତୁ କିଏ ଜାଣିଛୁ? ମୁଁ ଆରେ ମୁଁ ପରା ସେଇ ବେଦପତି ବ୍ରହ୍ମା।
ମୁଁ ବ୍ରହ୍ମା।
ତୁ ମତେ କ'ଣ କହୁଛୁ ରେ? ନାଲି ଆଖି କ'ଣ ଦେଖାଉଛୁ ମତେ?
ମତେ କିଏ ଦେଖାଉଛୁ?
ଆରେ ମୁଁ ଯଦି ଚାହିଁବି ତୋର ଇନ୍ଦ୍ର ପଦ ନେବି, ତୋତେ ବାବୁର ମୁହିଁ ପାତାଳପୁରକୁ ପଠାଇବି। ଆରେ ଇନ୍ଦ୍ର, ତୁ ଯଦି ମତେ ବାରଣ କରିବୁ, ସେ ଯଦି ଝିଅକୁ ନ ଛାଡ଼ିଛୁ, ମୁଁ ତୋର ଇନ୍ଦ୍ରପଦ ନେବି, ମୁଁ ତୋତେ ପାତାଳପୁରକୁ ପଠେଇଦେବି।
ତୋର ନେଇଯିବି।
ତୋର ଇନ୍ଦ୍ରପଣକୁ ଯୋଗ୍ୟ ନାହିଁ, ସ୍ୱର୍ଗରେ ତୁ ରହିପାରିବୁନି।
ହଁ।
ସେତେବେଳେ ଇନ୍ଦ୍ର ପୁଣି ହାତ ଯୋଡ଼ି ଦେଲେ, ହେ ହାତ ଯୋଡ଼ି ଦେଲେ, ଛାଡ଼ି ଦଉ ଅଛି ଏବେ ନିହୟ ଗୋ